ଗଦି କିଣାରେ ଦୁର୍ନୀତି। କଳାହାଣ୍ଡି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଡିଡବ୍ଲ୍ୟୁଓଙ୍କ କାର୍ଯ୍ୟାଳୟରେ ଗଦି ଏବଂ ବେଡସିଟ୍ କିଣା ସମ୍ବନ୍ଧରେ ବଡ଼ ଧରଣର ଅନିୟମିତତା ଘଟିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜିଲ୍ଲାର ଆଶ୍ରମ ସ୍କୁଲମାନଙ୍କୁ ଯୋଗାଣ ହେଉଥିବା ଏହି ସାମଗ୍ରୀ ବିତରଣରେ ବଡ଼ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଆଲୋଚନା ଜାରି ରହିଥିବା ବେଳେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଜଣେ ଆଦିବାସୀ ହୋଇଥିବା ସତ୍ତ୍ୱେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ସରକାରୀ ଅର୍ଥ କ'ଣ ଯଥାର୍ଥରେ ବ୍ୟବହୃତ ହେଉଛି କି ନୁହେଁ, ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏଭଳି ଦୁର୍ନୀତି ହେଉଛି, ତେବେ ଏଥିରେ କେଉଁ ଅଧିକାରୀ କିମ୍ବା କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଶୀଘ୍ର ତଦନ୍ତର ଆବଶ୍ୟକତା ରହିଥିବା ସାଧାରଣରେ ମତ ପ୍ରକାଶ ପାଉଛି। ଏ ବିଷୟକୁ ନେଇ ବର୍ତ୍ତମାନ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚା ବୃଦ୍ଧି ପାଉଥିବା ବେଳେ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ସାଧାରଣ ଜନତା ଦାବି କରିଛନ୍ତି। ଯଦି ଦେଖିବା, କଳାହାଣ୍ଡି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଡିଡବ୍ଲ୍ୟୁଙ୍କ କାର୍ଯ୍ୟାଳୟରେ ଗଦି ଏବଂ ବେଡସିଟ୍ କିଣା ସମ୍ବନ୍ଧରେ ବଡ଼ ଧରଣର ଅନିୟମିତତାର ଖବର ଆସୁଛି। ତେବେ ଜିଲ୍ଲାର ଆଶ୍ରମ ସ୍କୁଲମାନଙ୍କୁ ଯୋଗାଣ ହେଉଥିବା ଏହି ସାମଗ୍ରୀ ବିତରଣରେ ବଡ଼ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।